ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣଙ୍କ ଯଦି ମୋବାଇଲରେ ଚାଇନିଜ୍ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଅଛି ତାହେଲେ ତୁରନ୍ତ ଏବେ ହିଁ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେଉଁ କେଉଁ ଆପ୍ଲିକେସନ୍ ତାକୁ ଅନଇନଷ୍ଟଲ୍ କରିବା ଦରକାର। ଚାଲ
Yeah, we made it.
ଆପଣମାନେ ସମସ୍ତେ ୟୁଜ୍ କରିଥିବେ, ବୋରିଂରୁ ବଞ୍ଚିବା ପାଇଁ, ଆପଣଙ୍କ ଏଣ୍ଟରଟେନ୍ କରିବା ପାଇଁ ଆପଣ ତ ସମସ୍ତେ ୟୁଜ୍ କରିଥିବେ ଏ ଆପ୍ଲିକେସନ୍। ଟିକଟକ୍ ଆପ୍ଲିକେସନ୍ ଜାଣିଥିବେ, ଟିକଟକ୍ ତ ଫେମସ୍ ଆପ୍ଲିକେସନ୍, ଆପଣ ସମସ୍ତେ ଜାଣିଥିବେ। ଏ କମ୍ପାନୀ ରିସର୍ଚ୍ଚ କଲା ପରେ ଜଣାପଡ଼ିଛି ଯେ ଟିକଟକ୍ ବି ଆପଣଙ୍କ ପ୍ରାଇଭେସି ଡାଟା କିଛି ରଖୁନି, ଆପଣଙ୍କ ଡାଟା ସବୁ ଚାଇନିଜ୍ ଦେଶକୁ ଲିକ୍ କରାଉଛି, ଯାହାଫଳରେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିବ। ଆପଣମାନେ ତ ସମସ୍ତେ ଜାଣିଥିବେ ଟିକଟକ୍ ଆପ୍ଲିକେସନ୍। ଆଉ ମୁଁ କହୁନି ଯେ ଆପଣ ଟିକଟକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ ନାହିଁ, ଆପଣ ଇନଷ୍ଟଲ୍ କରନ୍ତୁ। ମୁଁ ବି ଟିକଟକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଛି, କିନ୍ତୁ ଜଣାପଡ଼ିଛି ଯେ ରିସର୍ଚ୍ଚ କଲା ପରେ ସିଏ ଆପଣଙ୍କ ପ୍ରାଇଭେସି କିଛି ରଖୁନି, ଆପଣ ଯାହାଫଳରେ ଡାଟା ସବୁ ଲିକ୍ କରୁଛି, ଚାଇନିଜ୍ ଦେଶକୁ ପଠାଉଛି। ଆପଣ କେୟାରଫୁଲି ୟୁଜ୍ କରନ୍ତୁ, ଆପଣଙ୍କ ଡିସିଜନ୍ ନେବେ, ଆପଣ ହିଁ ନିଜ ଡିସିଜନ୍ ନିଜେ ନେବେ, ଆପଣ ୟୁଜ୍ କରିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଓକେ, ଆପଣ ତ ସମସ୍ତେ ଜାଣିଥିବେ ଅର୍ଣ୍ଣିଂ ଆପ୍ଲିକେସନ୍ ତ ସମସ୍ତେ ଅର୍ଣ୍ଣିଂ କରିଥିବେ, ବହୁତ ଗୁଡ଼ାଏ ଆପ୍ଲିକେସନ୍ ତ ଅର୍ଣ୍ଣିଂ କରିଥିବେ। ସେଥିରୁ ଗୋଟେ ଆପ୍ଲିକେସନ୍ ଅଛି କ୍ୱାଇ ଆପ୍ଲିକେସନ୍, ତ ସମସ୍ତେ ଜାଣିଥିବେ, ମୁଁ ବି ୟୁଜ୍ କରିଛି, ସମସ୍ତେ ବି ୟୁଜ୍ କରିଛନ୍ତି। ଆପଣଙ୍କ ନିଜର ଭିଡ଼ିଓ, ଆପଣ କମେଡ଼ି ଭିଡ଼ିଓ, କୌଣସି ଭିଡ଼ିଓ ବନେଇକି ଆପଣ ଯଦି ଅପଲୋଡ଼ କରୁଛନ୍ତି, ସେ ତାରି କ୍ୟାମେରା ଯଦି ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କ ପଇସା ତା ବଦଳରେ ମିଳେ, ଆପଣଙ୍କୁ ଇନକମ୍ କରିଥାଏ। ଆପଣ ଏସବୁ ଆପ୍ଲିକେସନରେ ରିସର୍ଚ୍ଚ କଲା ପରେ ଜଣାପଡ଼ୁଛି କ୍ୱାଇ ଆପ୍ଲିକେସନ୍ ବି ତା'ର ପ୍ରାଇଭେସି କିଛି ରଖୁନି, ଆପଣଙ୍କ ଡାଟା ସବୁ ଲିକ୍ କରୁଛି, ଆପଣଙ୍କ ଲିକ୍ କରୁଛି, ଆପଣ ଚାଇନିଜ୍ ଦେଶକୁ ପଠାଉଛି। ଏସବୁ ଆପ୍ଲିକେସନ୍ ତାକୁ କଦାପି ମୋବାଇଲରେ ଇନଷ୍ଟଲ୍ କରନ୍ତୁ ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଇନଷ୍ଟଲ୍ କରିବେ କି ନାହିଁ ଆପଣ ଉପରେ ନେବେ। ଆପଣ ୟୁପି ଲାଇଭ୍ ଆପ୍ଲିକେସନ୍ ଗୋଟେ ଜାଣିଥିବେ, ଆପଣ ଯଦି ଜାଣିନାହାନ୍ତି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ ଆର ସ୍କ୍ରିନସଟ୍ ଦେଇଛି। ଏ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଆପଣ ଅନଇନଷ୍ଟଲ୍ ଏବେ ହିଁ କରିଦିଅନ୍ତୁ। ଏସବୁ ଡାଟା ଆପଣଙ୍କ ସବୁ ଲିକ୍ କରିଥାଏ ଯେ ଲିକ୍ କରିଥାଏ, ଚାଇନିଜ୍ ଦେଶକୁ ପଠାଇଥାଏ। ଆଉ ଲାଇକ୍ ବୋଲି ଆପ୍ଲିକେସନ୍ ସମସ୍ତେ ଜାଣିଥିବେ, ପ୍ଲେ ଷ୍ଟୋରରେ ଏସବୁ ଆପ୍ଲିକେସନ୍ ଆଭେଲେବଲ୍ ମିଳିଯାଉଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇ ଦେଇଛି ସ୍କ୍ରିନ୍ ଉପରେ। ଆପଣ ଯଦି ଏବେ ଇନଷ୍ଟଲ୍ ହେଇକି ଅଛି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିବ ନାହିଁ, ଆପଣଙ୍କ ଡାଟା ସବୁ ଲିକ୍ କରେଇଥାଏ। UWEIBO application ଗୋଟେ ଅଛି, ଆପଣମାନେ ଜାଣିଥିବେ। ଏ ଆପ୍ଲିକେସନ୍ ଇଏ ଚୀନରେ ବହୁତ ଲୋକପ୍ରିୟ ଆପ୍ଲିକେସନ୍, ଆପଣ ଜାଣିଥିବେ। ଏ ଆପ୍ଲିକେସନ୍ ଚୀନରେ ପୁରା ଲୋକପ୍ରିୟ ଆପ୍ଲିକେସନ୍। ଆପଣ ଯଦି ୟାକୁ ଇନଷ୍ଟଲ୍ କରୁଛନ୍ତି, ଆପଣ ଯଦି ଇନଷ୍ଟଲ୍ କରିକି ରଖିଛନ୍ତି, ତାକୁ କଦାପି ଇନଷ୍ଟଲ୍ କରନ୍ତୁ ନାହିଁ। ଏବେ ହିଁ ଯଦି ରଖିଛନ୍ତି, ତାକୁ ଅନଇନଷ୍ଟଲ୍ କରିଦିଅ। ଇଏ ବି ଆପଣଙ୍କର ଡାଟା ସବୁ ଲିକ୍ କରି ଚାଇନିଜ୍ ଦେଶକୁ ପଠାଇଥାଏ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ଅଛି, ତାହେଲେ ଅନଇନଷ୍ଟଲ୍ କରିଦିଅନ୍ତୁ। ୱିଚାଟ୍ ଆପଣ ଜାଣିଥିବେ, ୱିଚାଟ୍ ହ୍ୱାଟ୍ସଆପ୍ ଭଳି ଏମିତି ଗୋଟେ ଆପ୍ଲିକେସନ୍। ଆପଣ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରିଥିବେ, ହ୍ୱାଟ୍ସଆପ୍ ଭଳିଆ ଦେଖିବାକୁ ୱିଚାଟ୍ ଭଳିଆ ଆପ୍ଲିକେସନ୍। ଆପଣ ହ୍ୱାଟ୍ସଆପ୍ରେ ଯେମିତି ୟୁଜ୍ କରୁଛନ୍ତି, ୱିଚାଟ୍ରେ ବି ସେଇଭଳି ୟୁଜ୍ କରିପାରିବେ। ଇଏ ସବୁ ବାହାର ଦେଶର ଆପ୍ଲିକେସନ୍। ଯଦି ଆପଣ ଇଣ୍ଡିଆରେ ୟୁଜ୍ କରୁଛନ୍ତି, ଆପଣଙ୍କ ସବୁ ଡାଟା ଲିକ୍ କରିକି ଚାଇନିଜ୍ ଦେଶରେ ପଠାଇଥାଏ। ଓକେ, ଆପଣ ତ ସମସ୍ତେ ଭିଡ଼ିଓ, ଅଡ଼ିଓ ଆଉ ଆପଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣ ତ ସମସ୍ତେ ସେୟାର କରିଥାନ୍ତି, ଯାହାଫଳରେ ଜେଣ୍ଡର କିମ୍ବା ଇଏ ଆପଣ ସେଭଳି ଗୋଟେ ଆପ୍ଲିକେସନ୍ ଜଣାପଡ଼ୁଛି ଯେ ସେୟାରିଟି ଆପ୍ଲିକେସନ୍ ତ ସମସ୍ତେ ୟୁଜ୍ କରିଥିବେ, ମୁଁ ବି ୟୁଜ୍ କରିସାରିଛି ସେୟାରିଟି ଆପ୍ଲିକେସନ୍। ଯାହାଫଳରେ ଜଣାପଡ଼ିଛି, ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯାହା ସେୟାରିଟି ମଧ୍ୟ ଆପଣଙ୍କ ଡାଟା ପ୍ରାଇଭେସି ରଖୁନାହିଁ, ଯାହାଫଳରେ ଆପଣ ଡାଟା ଲିକ୍ କରିକି ଚାଇନିଜ୍ ବିଦେଶକୁ ଆପଣଙ୍କ ସବୁ ଡାଟା ଇନଫର୍ମେସନ୍ ଆପଣଙ୍କ ପଠାଇ ଦେଉଛି। ଯାହାଫଳରେ ଆପଣ ସେୟାରିଟି ଯଦି କୌଣସି ଇମ୍ପୋର୍ଟାଣ୍ଟ ଜିନିଷ, ଅଡ଼ିଓ, ଭିଡ଼ିଓ, ଆପଣଙ୍କ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆପଣ ସେୟାର ଦେଇ କାହାକୁ ଅନ୍ୟ ଜଣକୁ ଦେଉଛନ୍ତି, ଆପଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଆପଣଙ୍କ ସବୁ ଲିକ୍ କରିକି ଆପଣ ଚାଇନିଜ୍ ଦେଶକୁ ପଠାଇବେ। ମୁଁ ରେକମେଣ୍ଡ କରୁଛି ଯେ ଆପଣ ସେୟାରଟି ଜମାରୁ ୟୁଜ୍ କରନ୍ତୁ ନାହିଁ, ଆପଣଙ୍କ ଜେଣ୍ଡର ୟୁଜ୍ କରନ୍ତୁ, ଜେଣ୍ଡର ସିକ୍ୟୁର ରହିବ, ଆପଣ ୟୁଜ୍ କରନ୍ତୁ। ମୁଁ ବି ଜେଣ୍ଡର ୟୁଜ୍ କରୁଛି। ଓକେ, ୟୁସି ବ୍ରାଉଜର ତ ସମସ୍ତେ ଜାଣିଥିବେ। ୟୁସି ବ୍ରାଉଜର ମଝିରେ ଏମିତି କରିଥିଲା, ମାନେ ଆପଣଙ୍କ ଡାଟା ଲିକ୍ କରିଥିଲା ଯେ ଆପଣଙ୍କର ସବୁ ଡାଟା ସବୁ ଲିକ୍ କରାଇ ଦେଉଥିଲା, ଯାହାଫଳରେ ଆପଣ ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍ ହଟେଇ ଦେଇଥିଲା, ପ୍ଲେ ଷ୍ଟୋର ହଟେଇ ଦେଇଥିଲା, ଯାହାଫଳରେ ଡାଟା ଲିକ୍ କରିଦେଇଥିଲା। ୟୁସି ବ୍ରାଉଜର ପୁଣି ଥରେ ସତ ନେଲା ଯେ ମୁଁ ଆଉ ଜମାରୁ ଡାଟା ଲିକ୍ କରିବି ନାହିଁ, ସେଇଥିପାଇଁ ମୋତେ ପ୍ଲେ ଷ୍ଟୋରରେ ଆଉ ଥରେ ପୁଣି ଥରେ ପବ୍ଲିକ୍ କରିଦିଅ।
ପ୍ଲେ ଷ୍ଟୋର ଏସବୁ ସର୍ତ୍ତ କଲା ପରେ ପୁଣି ଥରେ ୟୁସି ବ୍ରାଉଜରକୁ ପବ୍ଲିଶ କରିଥିଲା ପ୍ଲେ ଷ୍ଟୋରରେ, ଯାହାଫଳରେ ପ୍ଲେ ଷ୍ଟୋର ପୁଣି ଥରେ ଦେଖିବାକୁ ମିଳିଥିଲା ୟୁସି ବ୍ରାଉଜର। ସେ ସର୍ତ୍ତ କରିଥିଲା କିନ୍ତୁ ଆପଣଙ୍କ ଡାଟା ଲିକ୍ କରାଇବନି ବୋଲି। ପୁଣି ଥରେ ଆଉ ଥରେ ଆପଣଙ୍କର ୟୁସି ବ୍ରାଉଜର ଡାଟା ଲିକ୍ କରାଉଛି, ଯାହାଫଳରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ୟୁସି ବ୍ରାଉଜର ୟୁଜ୍ କରୁଛି, କିନ୍ତୁ ଆପଣଙ୍କର ୟୁଜ୍ କରନ୍ତୁ, ମୁଁ କହୁନି ଯେ ଆପଣ ୟୁଜ୍ କରନ୍ତୁ ୟୁସି ବ୍ରାଉଜର, ଯାହାଫଳରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। କିନ୍ତୁ ଆପଣଙ୍କର ୟୁଜ୍ କରନ୍ତୁ କ'ଣ, ଗୀତ, ଭିଡ଼ିଓ, ମୁଭି, ଫିଲ୍ମ ଯାହା ବି ଡାଉନଲୋଡ଼ କରିବା ଜିନିଷ ଆପଣ ସବୁ ୟୁସି ବ୍ରାଉଜର ୟୁଜ୍ କରନ୍ତୁ। ଆପଣ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ, କୌଣସି ପର୍ସନାଲ୍ ଜିନିଷ ଆପଣ ୟୁଜ୍ କରନ୍ତୁ ନାହିଁ। କ'ଣ ପର୍ସନାଲ୍? କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, କୌଣସି ସପିଂ ସାଇଟ୍ ଆପଣ ସପିଂ କରୁଛନ୍ତି, ଆପଣଙ୍କ ATM card, ଆପଣ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ସବୁ ଦେଉଛନ୍ତି, ଦେଲାବେଳେ ଆପଣଙ୍କ ସପିଂ କରିବାକୁ ସୁବିଧା ହେଉଛି। ସେସବୁ ଡିଟେଲ୍ସ ଆପଣ ୟୁସି ବ୍ରାଉଜରରେ ଜମାରୁ କରନ୍ତୁ ନାହିଁ। ଆପଣ କ୍ରୋମ୍ ବ୍ରାଉଜର କିମ୍ବା ଆପଣଙ୍କର ତା'ର ଅଫିସିଆଲ୍ ଆପ୍ରେ ଯାଇକି ଆପଣ ସବୁ କରିପାରିବେ। ଓକେ, ଆପଣ ୟୁସି ବ୍ରାଉଜର କଦାପି କରିବେ ନାହିଁ। ଆଧାର କାର୍ଡ଼ ଡିଟେଲ୍ସ ଏସବୁ ଆପଣ ଡାଉନଲୋଡ଼ କରିବା ପାଇଁ ଆପଣ ସବୁ କଦାପି ୟୁସି ବ୍ରାଉଜର ଟୋଟାଲି ୟୁଜ୍ କରନ୍ତୁ ନାହିଁ। ଆଉ ଯଦି କରୁଛନ୍ତି, ଆପଣଙ୍କ ସବୁ ଡାଟା ଲିକ୍ ହୋଇଯିବ, ଆପଣଙ୍କ ଜାଣିପାରିବେ ନାହିଁ ଯେ କେମିତି ଆପଣ ଲିକ୍ ହେଲା। ଆପଣ ଡାଟା ପରେ ପସ୍ତେଇବାକୁ ଭୋଗିବାକୁ ପଡ଼ିବ। ଓକେ, ଆପଣ ୟୁସି ବ୍ରାଉଜର ଟୋଟାଲି ଏସବୁ ପର୍ସନାଲ୍ ଜିନିଷ ୟୁଜ୍ କରନ୍ତୁ ନାହିଁ। ଗୀତ ଫୀତ, ଭିଡ଼ିଓ ଯାହା ବି ଡାଉନଲୋଡ଼ କରିବା କଥା ଡାଉନଲୋଡ଼ କରିପାରିବେ। ୟୁସି ବ୍ରାଉଜର ଆମେ ୟୁଜ୍ କରିଥାଉ କ'ଣ ପାଇଁ ନା ଗୀତ, ଭିଡ଼ିଓ ଯାହା ବି ଡାଉନଲୋଡ଼ କରିଥାଉ, ସ୍ପିଡ଼ ହୋଇଥାଏ। ଓକେ, ଆପଣ ତ ସମସ୍ତେ ଏଡ଼ିଟିଂ ଆପ୍ଲିକେସନ୍ ତ ସମସ୍ତେ କରିଥିବେ। ଏଡ଼ିଟିଂ କରିବା ପାଇଁ, ଆପଣଙ୍କ ମୁହଁକୁ ଗୋରା କରିବା ପାଇଁ, ଆପଣଙ୍କ ଚେହେରାକୁ ବଦଳାଇବା ପାଇଁ ତ ସମସ୍ତେ ୟୁଜ୍ କରନ୍ତି ଏଡ଼ିଟିଂ ଆପ୍ଲିକେସନ୍। ଏଡ଼ିଟିଂ ଆପ୍ଲିକେସନ୍ ଗୋଟେ ଆପ୍ଲିକେସନ୍ ମିଳିଛି ଯେ ସେ ଆପ୍ଲିକେସନ୍ ଆପଣଙ୍କ ଡାଟା ଲିକ୍ କରୁଛି। ସେ ଆପ୍ଲିକେସନ୍ କ'ଣ ଆପଣଙ୍କୁ କହି ରଖୁଛି। ବିୟୁଟି ପ୍ଲସ୍ ତ ସମସ୍ତେ ଜାଣିଥିବେ। ବିୟୁଟି ପ୍ଲସ୍ ଆପ୍ଲିକେସନ୍ ଏମିତି ଗୋଟେ ଆପ୍ଲିକେସନ୍, ସିଏ ଆପଣଙ୍କ ଡାଟା ସବୁ ଲିକ୍ କରିକି ଚାଇନିଜ୍ ଦେଶରେ ପଠାଇଥାଉଛି, ଯାହାଫଳରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କ ସବୁ ଡାଟା ସବୁ ଲିକ୍ କରୁଛି। ଏସବୁ ଆପ୍ଲିକେସନ୍, ଯେତିକି ଆପ୍ଲିକେସନ୍ ସବୁ ଆପଣଙ୍କୁ କହିଲି, ଆପ୍ଲିକେସନ୍ ଟୋଟାଲି ୟୁଜ୍ କରନ୍ତୁ ନାହିଁ। ୟୁସି ବ୍ରାଉଜର ୟୁଜ୍ କରନ୍ତୁ, କିନ୍ତୁ ପର୍ସନାଲ୍ ଜିନିଷ କିଛି ୟୁଜ୍ କରନ୍ତୁ ନାହିଁ। ଟିକଟକ୍ ୟୁଜ୍ କରନ୍ତୁ। ମୁଁ ବି ଟିକଟକ୍ ୟୁଜ୍ କରୁଛି ଆପଣଙ୍କ ବୋରିଂରୁ ହଟାଇବା ପାଇଁ ଆଉ ଆପଣ ଏଣ୍ଟରଟେନ୍ କରିବା ପାଇଁ ୟୁଜ୍ କରନ୍ତୁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ୟୁଜ୍ କରିବେ କି ନାହିଁ, ୟୁଜ୍ ନ କରିବା ପାଇଁ ଆପଣ ଉପରେ ଡିପେଣ୍ଡ, ଆପଣ କ'ଣ କରିବେ, ଡିସିଜନ୍ ନେବେ। ଓକେ, ଆଜି ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଫେସ୍ ଭିଡ଼ିଓ ସହିତ ଭିଡ଼ିଓ କରୁଛି। ଯଦି ଭଲ ଲାଗିଛି, କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ।